ଦର୍ଶକ ବନ୍ଧୁ, ଅନେକ ବାଦ ବିବାଦ ପରେ ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି ବହୁତ ଖୁସି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବହୁତ ହି ଖୁସି ଅଛନ୍ତି। ତେବେ କାହିଁକି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏତେ ଖୁସି ଅଛନ୍ତି, ଆସନ୍ତୁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆମେ ଆପଣଙ୍କୁ କହିବୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଅଲିଉଡ ଜଗତର ଟିକନିକ ଖବର ପାଇବା ପାଇଁ ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ସେଇ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ହିଁ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଅଲିଉଡ ଜଗତର ଟିକନିକ ଖବର ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷାଙ୍କ ଖୁସି ହେବାର କାରଣ ବି ସ୍ୱାଭାବିକ ରହିଛି। ଆଉ ଯେହେତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନେକ ବର୍ଷ ପରେ ଏତେ ଖୁସି ହେଉଛନ୍ତି, ତେଣୁ ଏହି ଖୁସି ହେବା ଘଟଣା ଚର୍ଚ୍ଚାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ, ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦକୁ ନେଇ ସବୁବେଳେ କିଛି ନା କିଛି ଝଡ଼ ଉଠୁଥିଲା, ସବୁବେଳେ ବିବାଦ ତେଜୁଥିଲା, ଯାହାକୁ ନେଇ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଥିଲେ। କାରଣ ପ୍ରଶଂସକମାନେ ଏବେ ବି ମଧ୍ୟ ଚାହାନ୍ତି କି ବର୍ଷା ଅନୁଭବ ଏକାଠି ହେଇଯାଆନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ କୋର୍ଟରୁ ତ ଅର୍ଡର ଆସିସାରିଛି, ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ବର୍ଷା ଅନୁଭବଙ୍କର ଅକ୍ଟୋବର 31 ଭିତରେ ଛାଡ଼ପତ୍ର ମାମଲା ଫାଇନାଲ କରିବାକୁ। ହେଲେ ଏହାରି ଭିତରେ କିନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି ବହୁତ ଖୁସି। ହଁ ଦର୍ଶକ ବନ୍ଧୁ, ଅନେକ ଦିନ ପରେ ବର୍ଷା ଏବେ ପୁଣି ଥରେ ଅଲିଉଡ ଜଗତକୁ ବ୍ୟାକ୍ କରିଛନ୍ତି। ଆଉ ଅଲିଉଡ ଜଗତରେ ଅଭିନେତ୍ରୀ ବର୍ଷାଙ୍କର ଏକ ନୂଆ ଚଳଚ୍ଚିତ୍ର ଆସୁଛି, ଯେଉଁ ଚଳଚ୍ଚିତ୍ରର ନାଁ ରହିଛି ବସ୍। ତେବେ ବର୍ଷାଙ୍କର ବିଶ୍ୱାସ, ଆପଣ ଏହି ଚଳଚ୍ଚିତ୍ରକୁ ଢେର ସାରା ଭଲ ପାଇବା ଦେବେ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଏହି ଚଳଚ୍ଚିତ୍ରଟି ଆସୁଥିବାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି ବେଶ ଖୁସି।